ନବବର୍ଷରେ ମା ତାରିଣୀ ମନ୍ଦିରରେ ଭକ୍ତଙ୍କ ଭିଡ଼। ନବବର୍ଷ ଉପଲକ୍ଷେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଓ ମନ୍ଦିର ଗହଳି ଚହଳି ହୋଇଥିବା ବେଳେ କେନ୍ଦୁଝରଜିଲ୍ଲାଅଧିଷ୍ଠାତ୍ରିଦେବୀ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଘଟଗାଁରେ ଦେଖାଯାଇଛି। ମନ୍ଦିର ସକାଳ 6ଟାରେ ଖୋଲିବା ପରେ ମାଙ୍କ ସୁନାବେଶ କରାଯିବା ସହିତ ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆରତୀ, ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାରାୟଣ କରାଯାଇଛି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ଆଗାମୀ ଦିନ ଭଲରେ କଟିବ ବୋଲି ପ୍ରକାଶ କରିଛନ୍ତି। ଭକ୍ତଙ୍କ ଗହଳିକୁ ଆଖି ଆଗରେ ରଖି ମା ତାରିଣୀ ଟ୍ରଷ୍ଟ ବୋର୍ଡ ତରଫରୁ 8ଟି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ମା ତାରିଣୀ ଟ୍ରଷ୍ଟ ବୋର୍ଡ ତରଫରୁ ନଡ଼ିଆ ଲଡୁ ଭକ୍ତମାନଙ୍କୁ ବିତରଣ କରାଯାଉଛି। ଅଧିକ ସଂଖ୍ୟାରେ ଭକ୍ତଙ୍କ ପାଇଁ 30 ଜଣ ପୂଜକ ନିୟୋଜିତ ହେବା ସହ ସତ୍ୟସାଇ ସ୍ୱେଚ୍ଛାସେବୀ ସଂଗଠନ ଓ 3ଟି ପ୍ଲାଟୁନ ପୋଲିସ ଫୋର୍ସ ସହ 15 ଜଣ ଅଫିସର ନିୟୋଜିତ ଅଛନ୍ତି। କେନ୍ଦୁଝରରୁ ଅମର ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।